ନବଦିନାତ୍ମକ ଶ୍ରୀ ଗୁଣ୍ଡିଚା ଯାତ୍ରା ସାରି ବାହୁଡ଼ା ଯାତ୍ରାରେ ସିଂହଦ୍ୱାରକୁ ଫେରିବା ପରେ ରଥ ଉପରେ ସୁନାବେଶ ଓ ଅଧରପଣା ନୀତି ସରିଥିଲା। ଶୁକ୍ରବାର ଆଷାଢ଼ ଶୁକ୍ଳ ତ୍ରୟୋଦଶୀ ତିଥିରେ ମାନବୀୟ ଲୀଳା ସାରି ଶ୍ରୀମନ୍ଦିରକୁ ଫେରିଛନ୍ତି କୋଟି କୈବଲ୍ୟନାଥ ବ୍ରହ୍ମାଣ୍ଡ ଠାକୁର। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଗହଣରେ ନୀଳକନ୍ଦରକୁ ବିଜେ କରିଛନ୍ତି ଦାରୁବ୍ରହ୍ମ। 13 ଦିନ ଧରି ଘୋଷଯାତ୍ରାରେ ଜନ୍ମବେଦୀ ଓ ରଥ ଉପରୁ ଅଗଣିତ ଭକ୍ତଙ୍କୁ ଆଶୀର୍ବାଦ କରିବା ପରେ ଶୁକ୍ରବାର ବଡ଼ ଭାଇ ବଡ଼ ଠାକୁର ଶ୍ରୀ ବଳଭଦ୍ର ଓ ଭଉଣୀ ଦେବୀ ସୁଭଦ୍ରାଙ୍କ ସହ ଶ୍ରୀମନ୍ଦିରକୁ ଫେରି ରତ୍ନବେଦୀରେ ବିରାଜମାନ କରିଛନ୍ତି। ହରିବୋଲ, ହୁଳହୁଳି, ଜୟ ଜଗନ୍ନାଥ ଧ୍ୱନି ସହ ଘଣ୍ଟ ଘଣ୍ଟୁଆଙ୍କ ନାଦର ତାଳେ ତାଳେ ବିଜେ କାହାଳି ସହ ଟାହିଆ ଲଗାଇ ଗୋଟି ପହଣ୍ଡିରେ ଝୁଲି ଝୁଲି ହଲି ହଲି ନୀଳକନ୍ଦରକୁ ଫେରିଛନ୍ତି ନୀଳାଦ୍ରୀନାଥ। ନୀତି ନିର୍ଘଣ୍ଟ ଅନୁଯାୟୀ ତିନି ରଥ ଉପରେ ମଙ୍ଗଳ ଆଳତି, ମଇଲମ, ତଡ଼ପ ଲାଗି, ଅବକାଶ ଓ ବିଭିନ୍ନ ନୀତି ପରେ ବେଶ ଶେଷ ସହ ଅନ୍ୟାନ୍ୟ ନୀତି ସମ୍ପନ୍ନ ହୋଇଥିଲା। ଚାରବନ୍ଧା ଶେଷ ହେବା ପରେ ମହାସ୍ନାନ ନୀତି ବଢ଼ିଥିଲା। ପୁଷ୍ପାଞ୍ଜଳି ସରିବା ପରେ ନୀଳାଦ୍ରି ବିଜେ ପହଣ୍ଡି ଆରମ୍ଭ ହୋଇଥିଲା। ପ୍ରଥମେ ଶ୍ରୀରାମ ଓ ଶ୍ରୀକୃଷ୍ଣ ଓ ପ୍ରଭୁ ମଦନମୋହନ ନୀଳାଦ୍ରି ବିଜେ କରିଥିଲେ। ସୁଦର୍ଶନଙ୍କ ପରେ ଶ୍ରୀ ସୁଦର୍ଶନଙ୍କ ପହଣ୍ଡି ଆରମ୍ଭ ହୋଇଥିଲା। ସୁଦର୍ଶନଙ୍କ ପରେ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ପହଣ୍ଡି ହେବା ପରେ ଦେବୀ ସୁଭଦ୍ରାଙ୍କ ପହଣ୍ଡି ହୋଇ ରତ୍ନବେଦୀରେ ଠାକୁର ବିଜେ ପରେ ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି ହୋଇଥିଲା। ଶ୍ରୀମନ୍ଦିର ଭେଟମଣ୍ଡପରୁ ଲକ୍ଷ୍ମୀନାରାୟଣ ଭେଟ ଓ ବଚନିକା ଶେଷ ପରେ ରାଗ ଜର୍ଜରିତ ମହାଲକ୍ଷ୍ମୀଙ୍କ ମାନ ଭଞ୍ଜନ ଲାଗି ମହାପ୍ରଭୁ ସାଙ୍ଗରେ ରସଗୋଲା ନେଇ ମହାଲକ୍ଷ୍ମୀଙ୍କୁ ଦେବା ପରେ ମହାଲକ୍ଷ୍ମୀ ଖୁସି ହୋଇ ଦ୍ୱାର ଖୋଲିଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ରତ୍ନବେଦୀକୁ ବିଜେ କରିଥିଲେ। ଭାବ ବିହ୍ୱଳ ଓ ଭକ୍ତିମୟ ପରିବେଶ ମଧ୍ୟରେ ଚକାଆଖି ସହ ଆଖି ମିଶାଇ ଭକ୍ତମାନେ ଝରାଇଥିଲେ ଆନନ୍ଦାଶ୍ରୁ। ରାଜ୍ୟ ଓ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ମିଳିତ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ ଓ ପହଣ୍ଡି ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଟ୍ରାଫିକ୍ ନିୟନ୍ତ୍ରଣ ସହ ଲକ୍ଷାଧିକ ଭକ୍ତଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା।
ବହୁତ ଭଲ ଲାଗୁଛି।
କଣ ନାଚୁଛ?
ଓଡ଼ିଶୀ।
ଓଡ଼ିଶୀ ନାଚ କଣ କଣ ନାଚ, କି ଛନ୍ଦ ନାଚ?
ଯେମିତି ଆମକୁ ଆମ ଗୁରୁ ଯେମିତି ଶିଖେଇଥିଲେ, ଆମେ ସେମିତି ନାଚିବୁ।
ଆଜି ମହାପ୍ରଭୁ ନାଚୁଛ?
ଆଜ୍ଞା।
ଆଜି ନୀଳାଦ୍ରି ବିଜେ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଜଗନ୍ନାଥଙ୍କ ନୀଳାଦ୍ରି ବିଜୟ ଖୁସିରେ ଗୋଟେ ପ୍ରଭୁଙ୍କ ପାଇଁ ଅନୁଦାନ, ଆଉ କଣ? ଆମେ ତ ନିମିତ୍ତ ମାତ୍ର, ଆଉ କଣ? ଏସବୁ ଭାଇ, ଏଇ ଯୋଉ ଏଇ ଜଣେ ଶିଳ୍ପୀ, ଏଇ ଶିଳ୍ପୀ ଭାଇ ତାଙ୍କର ସବୁ ତିଆରି କରିଛନ୍ତି। ପ୍ରଭୁକୁ ବହୁତ ଖୁସି ଲାଗୁଛି ନିଜକୁ।
ୟାକୁ ପରିଶ୍ରମ କରିବା ପାଇଁ କେତେ ସମୟ ଲାଗିଲା?
ସେ ଭାଇ ଆମର ଅଛନ୍ତି, ଭାଇଙ୍କ ବଡ ଭାଇଙ୍କ ଜରିଆରେ ସବୁ ହେଇଛି।
ତାଙ୍କରି ପାଇଁ ମୁଁ ଆଜି ଅବତାର ନେଇପାରିଛି। ବହୁତ ଖୁସି ଲାଗୁଛି। ବହୁତ ବର୍ଷର ଇଚ୍ଛା ଥିଲା ଆସିକି ପୁରୀରେ ଡାନ୍ସ କରିବା ପାଇଁ, ଆଉ ସେ ଇଚ୍ଛା ମୋର ବିଲକୁଲ ହେଇଛି, ଖାସ କରିକି ମୋ ଦିଦି ପାଇଁ। ମୋ ଦିଦି ଯଦି ନଥାନ୍ତେ, ମୁଁ କିଛି ବି ନଥାନ୍ତି। ଆଉ ଜଗାଙ୍କ ପାଇଁ, ଜଗାଙ୍କ ଡୋରି ଲାଗିଛି ବୋଲି ମୁଁ ଆସିପାରିଛି। ବହୁତ ବର୍ଷ ତଳେ ଆସିଥିଲି, ଆଉ ଆଜି ଆସି ଆମ ନୃତ୍ୟ ପରିବେଷଣ କରୁଛି, ମତେ ବହୁତ ଖୁସି ଲାଗୁଛି। ଆଉ କଣ କହିବି? ଜୟ ଜଗନ୍ନାଥ।
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ପାଖେ ନିଜକୁ ସମର୍ପି ଦେଇଛି। ପ୍ରତି ବର୍ଷ ତାଙ୍କର ସେବା କରି ଆସୁଛି। ଏଇଟାକୁ ମୁଁ ମୋ ନିଜର ସୌଭାଗ୍ୟ ବୋଲି ମନେ କରୁଛି। ଏମିତି ସୌଭାଗ୍ୟ ଭାଗ୍ୟରେ ଥିଲେ ମିଳେ। ଏତେ ଖୁସି, ଏତେ ଖୁସି ଯେ ମୁଁ ମାନେ କଳ୍ପନା ବି କରିପାରିବିନି। ଆଉ ସେ ଖୁସି ମୁଁ କଥାରେ କହିପାରିବିନି, ଭାଷାରେ ଜଣେଇ ପାରିବିନି। ବହୁତ ଖୁସି ମୁଁ ତାଙ୍କ ସେବା କରିକି। ତାଙ୍କୁ ତ ମୁଁ ନିଜକୁ ତାଙ୍କ ପାଖରେ ମୁଁ ସମର୍ପି ଦେଇଛି। ଜୟ ଶ୍ରୀ ଜଗନ୍ନାଥ।
ଆଜି ବହୁତ ଆନନ୍ଦ ଲାଗୁଛି। ମହାପ୍ରଭୁ ଆଜି ତାଙ୍କ ଯାତ୍ରା ସାରି ତାଙ୍କ ଘରକୁ ଫେରୁଛନ୍ତି। ତେଣୁ ମହାଲକ୍ଷ୍ମୀଙ୍କର ବି ତାଙ୍କର ବି ମନ ବହୁତ ଚଞ୍ଚଳ ଯେ ମହାପ୍ରଭୁଙ୍କୁ ତାଙ୍କୁ ପାଛୋଟି ନେବା ପାଇଁ। ବହୁତ ବହୁତ ଆନନ୍ଦ ଲାଗୁଛି। ଆଉ ଆନନ୍ଦର ଏମିତି ଆନନ୍ଦରେ କହିବାର ସୀମା ନାହିଁ।
ବହୁତ ଖୁସି ଲାଗୁଛି। ଆଜି ହେଉଛି ନୀଳାଦ୍ରି ବିଜେ ଆଉ ରଥଯାତ୍ରାର ଶେଷ ଦିନ। ତାପରେ ମହାପ୍ରଭୁ ପଳେଇ ଯିବେ ତାଙ୍କ ରତ୍ନଭଣ୍ଡାରକୁ। ଆଉ ରଥଯାତ୍ରା ଯାଇକି ଆର ବର୍ଷରେ। ଏଇ ବର୍ଷ ସରିଗଲା ଶେଷ ଦିବସ ଆଉ ରଥଯାତ୍ରା ସରିଲା। ଆଉ ମା ଲକ୍ଷ୍ମୀ ବଳଭଦ୍ରଙ୍କ ପହଣ୍ଡି ସରିଲା, ସୁଭଦ୍ରା ଅଛନ୍ତି, ସୁଭଦ୍ରାଙ୍କର ହବ। ତାପରେ ମାନଭଞ୍ଜନ। ବହୁତ ସୁନ୍ଦର ଲାଗୁଛି। ଆଉ ବର୍ଷା ଏତେ ଝିପି ଝିପି ବର୍ଷାରେ ନୃତ୍ୟ କରିବା ପାଇଁ ଆନନ୍ଦ ଲାଗୁଛି। ଆର ମଜା ନିଆରା। ରଥରେ ସବୁ ଷ୍ଟେଜରେ ଆମେ ନାଚୁଛୁ, କିନ୍ତୁ ରଥରେ ନାଚିବାଟା ଏଇଟା ଗୋଟେ ଅଲଗା ପ୍ରକାର ଅନୁଭବ। ଆଉ ଆ ପାଖରେ, ଜଗନ୍ନାଥଙ୍କ ପାଖରେ ହିଁ ନାଚିବା ସବୁଠୁ ବଡ଼ ଆମ ପାଇଁ ଷ୍ଟେଜ, ସବୁଠୁ ବଡ଼ ନୃତ୍ୟର ସ୍ଥାନ ଏଇଟା।
କ୍ୟାମେରା ପର୍ସନ ସତ୍ୟ ପଟ୍ଟନାୟକ, ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।